ଭାଇ, ତୁମେ ମାରିଛ, ଏକା ମାରିଛ ନା ଆଉ ତମ ସହିତ କିଏ ଥିଲେ ସବୁ? ହଁ
କଟକ ମାହାଙ୍ଗା କୁଶୁପୁର ଗଣହତ୍ୟା ମାମଲାରେ ଆଜିଠୁ ଅଭିଯୁକ୍ତ ଶିବ ସାହୁକୁ ରିମାଣ୍ଡରେ ନେବ ପୋଲିସ। ଅଭିଯୁକ୍ତ ଶିବକୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ଶିବକୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିଲା। ତେବେ 3 ଦିନିଆ ରିମାଣ୍ଡରେ ନେବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ଏ ରିମାଣ୍ଡ ଅବଧି ମଧ୍ୟରେ ପୋଲିସ ଶିବ ସାହୁକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ। ପାଞ୍ଚ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ବନ୍ଦ ଘରେ କେମିତି ଏକୁଟିଆ ହତ୍ୟା କଲା ସାନ ଭାଇ ଶିବ? ପାଞ୍ଚ ଜଣଙ୍କୁ ନୃଶଂସ ଭାବରେ ହାଣିବା ସତ୍ତ୍ୱେ ଶିବ ଦେହରେ ଟିକିଏ ବି ରକ୍ତ ଲାଗିଲାନି କେମିତି? ପ୍ରଥମେ କୌଣସି ନିଶାଦ୍ରବ୍ୟ ପ୍ରୟୋଗ କରିବା ପରେ ହତ୍ୟାକାଣ୍ଡ ଭିଆଇଛି କି ଶିବ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ଚେଷ୍ଟା କରିବ। ଭାତୃବିବାଦରୁ ମଙ୍ଗଳବାର ଘଟିଥିଲା ଏହି ହତ୍ୟାକାଣ୍ଡ। ଶୈତାନ ସାଜି ବଡ଼ ଭାଇ, ଭାଉଜ, ଜଣେ ଝିଆରୀ ଏବଂ ଦୁଇ ପୁତୁରାଙ୍କୁ ହତ୍ୟା କରିଥିଲା ସାନ ଭାଇ ଶିବ। ତେବେ ହତ୍ୟାକାଣ୍ଡ ପରେ ବାଲିଚନ୍ଦ୍ରପୁର ଥାନାରେ ସେ ଆତ୍ମସମର୍ପଣ କରିଥିଲା।
ଭାଇ, ତୁମେ ମାରିଛ, ଏକା ମାରିଛ ନା ଆଉ ତମ ସହିତ କିଏ ଥିଲେ ସବୁ? ହଁ ଭାଇ, ଭାଇ, ତୁମେ ଏକା ମାରିଛ ନା ଆଉ ସବୁ କିଏ ଅଛନ୍ତି ତମ ସାଙ୍ଗରେ? କ'ଣ କହିଲେ ଭାଇ? କୁଆଡ଼େ ଭିଡ଼ିଓ ନେଉଛି କୁହନ୍ତୁ।
ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା ପାଞ୍ଚଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ଆଜି ସାଲେପୁର ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ, ଆଇପିସିର 302ରେ ଆଜି ତାକୁ ଫରୱାର୍ଡ଼ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଆଉ ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆସନ୍ତାକାଲିଠାରୁ 3 ଦିନ ପାଇଁ ତାକୁ ପୋଲିସ କଷ୍ଟଡ଼ିକୁ ପଠାହେବ।
ତମ ଗୋଡ଼ ପକେଇ ଚାଲିବ।
ଟ୍ରାଇପୋଡ଼।
ଆରାମସେ ସେମିତି ଗୋଡ଼ ଲଗାଅ ଉପରେ, ସେ ଡାହାଣ ଗୋଡ଼ଟା ଟିକେ ଉପରେ, ତା ଦେହରେ ଲଗାଅ।
ଡାହାଣ ଗୋଡ଼ଟା ଲଗା।
ଚାଲ। ମୁଣ୍ଡ ନୁହଁ, ବାସ୍ ଭିତରକୁ ବସ୍।